ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଆ ପାଞ୍ଜିପୋଥି ୟୁଟ୍ୟୁବ୍ ପରିବାରରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡିଓ ମାଧ୍ୟମରେ ଆସନ୍ତୁ ଜାଣିବା କରମାପୂଜା କେତେ ତାରିଖରେ ଅନୁଷ୍ଠିତ ହେବ, କରମାପୂଜା ଦିନ କେଉଁ କେଉଁ ରାଶିମାନଙ୍କର ଶୁଭ ରହିଅଛି, କେଉଁ କେଉଁ ରାଶିମାନଙ୍କର ଅଶୁଭ ରହିଅଛି, କରମାପୂଜା ଦିନର ସମ୍ପୂର୍ଣ୍ଣ ଶୁଭାଶୁଭ, ଦୈନିକ ପଞ୍ଚାଙ୍ଗ, ବାରବେଳା, କାଳବେଳା, ଅମୃତବେଳା, ମାହେନ୍ଦ୍ର ବେଳା ଏବଂ ଶୁଭକର୍ମ ସବୁ କ'ଣ କରାଯାଇପାରିବ ସେହି ବିଷୟରେ ଜାଣିବା ଆଜିର ଏହି ଭିଡିଓ ମାଧ୍ୟମରେ। ତେବେ ବିଳମ୍ବ ନକରି ଆସନ୍ତୁ ଆରମ୍ଭ କରିବା। ପ୍ରଥମେ ଜାଣିବା କରମାପୂଜା କେତେ ତାରିଖରେ ପାଳନ କରାଯିବ। ପ୍ରିୟ ଦର୍ଶକ ବନ୍ଧୁ, ଏହି ବର୍ଷ 2023 ମସିହା ସେପ୍ଟେମ୍ବର ମାସ 25 ତାରିଖ ସୋମବାର ଦିନ କରମାପୂଜା ଅନୁଷ୍ଠିତ ହେବ ବା କରମାପୂଜା ପାଳନ କରାଯିବ। ଏଥର ଆସନ୍ତୁ ଜାଣିନେବା ଆଜି ଦିନର ଦୈନିକ ପଞ୍ଚାଙ୍ଗ ବିଷୟରେ। ଆଜି ହେଉଅଛି ସେପ୍ଟେମ୍ବର ମାସ 25 ତାରିଖ ସୋମବାର ଦିନ ଏବଂ କନ୍ୟା ମାସ 9 ଦିନ, ଆଶ୍ୱିନ ମାସ 3 ଦିନ। ଆଜିର ପର୍ବପର୍ବାଣୀରେ ରହିଅଛି ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ବା ବଡ଼ ଏକାଦଶୀ ଏବଂ କରମାପୂଜା ଆଜି ପାଳନ କରାଯିବ। ଆଜିର ସୂର୍ଯ୍ୟ ଉଦୟ ସମୟ ହେଉଅଛି ପ୍ରାତଃ 5 ଘଣ୍ଟା 37 ମିନିଟ୍ 11 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ ହେବେ ଏବଂ ସନ୍ଧ୍ୟା 5 ଘଣ୍ଟା 39 ମିନିଟ୍ 15 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ ହେବେ। ଆଜିର ତିଥି ହେଉଅଛି ଦଶମୀ, ଦିବା 7 ଘଣ୍ଟା 56 ମିନିଟ୍ ଗତେ ଏକାଦଶୀ ତିଥି ଆରମ୍ଭ ହେବ। ଆଜିର ନକ୍ଷତ୍ର ହେଉଅଛି ଉତ୍ତରାଷାଢ଼ା ନକ୍ଷତ୍ର, ଦିବା 11 ଘଣ୍ଟା 55 ମିନିଟ୍ ପର୍ଯ୍ୟନ୍ତ ଏବଂ ଆଜିର ଚନ୍ଦ୍ର ହେଉଅଛି ମକର ଚନ୍ଦ୍ର, 60 ଦଣ୍ଡ ଅହୋରାତ୍ର ରହିବ। ଆଜିର ଘାତବାର ହେଉଅଛି ମିଥୁନ ରାଶିରେ ଜନ୍ମିତ ବ୍ୟକ୍ତିମାନଙ୍କର ଆଜି ଘାତବାର ପଡ଼ୁଅଛି। ଆଜିର ଯୋଗିନୀ ଉତ୍ତର ଦିଗରେ ଦିବା 7 ଘଣ୍ଟା 56 ମିନିଟ୍ ଗତେ ଆଗ୍ନେୟ କୋଣରେ, ନିଶାନ୍ତ 5 ଘଣ୍ଟା 1 ମିନିଟ୍ ଗତେ ନୈଋତ କୋଣରେ ଯାତ୍ରା ନିଷେଧ ଅଟେ। ଆଜିର ରାହୁକାଳ ହେଉଅଛି ଦିବା 7 ଘଣ୍ଟା 8 ମିନିଟ୍ ଠାରୁ ଦିବା 8 ଘଣ୍ଟା 37 ମିନିଟ୍ ମଧ୍ୟରେ ରାହୁକାଳ ପଡ଼ୁଅଛି। ଆପଣମାନେ ଏହି ରାହୁକାଳ ସମୟରେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ କରନ୍ତୁ ନାହିଁ। ଏଥର ଆସନ୍ତୁ ଜାଣିନେବା ଆଜିର କାଳବେଳା, ବାରବେଳା, ଅମୃତବେଳା ଏବଂ ମାହେନ୍ଦ୍ର ବେଳା ସମ୍ପର୍କରେ। ପ୍ରଥମେ ଜାଣିବା କାଳବେଳା। ଆଜିର କାଳବେଳା ଦିବା 7 ଘଣ୍ଟା 8 ମିନିଟ୍ ଗତେ ଦିବା 8 ଘଣ୍ଟା 37 ମିନିଟ୍ ମଧ୍ୟରେ କାଳବେଳା ପଡ଼ୁଅଛି। ଆଜିର ବାରବେଳା ହେଉଅଛି ଦିବା 2 ଘଣ୍ଟା 36 ମିନିଟ୍ ଗତେ ଦିବା 4 ଘଣ୍ଟା 5 ମିନିଟ୍ ମଧ୍ୟେ ବାରବେଳା ପଡ଼ୁଅଛି। ଆଜିର ଅମୃତ ବେଳା ରହିଅଛି ଦିବା 8 ଘଣ୍ଟା 49 ମିନିଟ୍ ମଧ୍ୟେ ଦିବା 12 ଘଣ୍ଟା 48 ମିନିଟ୍ ଗତେ ଦିବା 3 ଘଣ୍ଟା 11 ମିନିଟ୍ ମଧ୍ୟେ ରାତ୍ରି 8 ଘଣ୍ଟା ଗତେ ରାତ୍ରି 11 ଘଣ୍ଟା 13 ମିନିଟ୍ ମଧ୍ୟେ ରାତ୍ରି 1 ଘଣ୍ଟା 37 ମିନିଟ୍ ଗତେ ଏବଂ ରାତ୍ରି 3 ଘଣ୍ଟା 14 ମିନିଟ୍ ମଧ୍ୟେ ଅମୃତବେଳା ପଡ଼ୁଅଛି। ଆଜିର ମାହେନ୍ଦ୍ର ବେଳା ଦିବା 8 ଘଣ୍ଟା 49 ମିନିଟ୍ ଗତେ ଦିବା 10 ଘଣ୍ଟା 25 ମିନିଟ୍ ମଧ୍ୟେ ଏବଂ ଦିବା 3 ଘଣ୍ଟା 11 ମିନିଟ୍ ଗତେ ସନ୍ଧ୍ୟା 5 ଘଣ୍ଟା 36 ମିନିଟ୍ ମଧ୍ୟରେ। ଯେଉଁମାନେ ଆଜି ଶୁଭକର୍ମ କରିବାକୁ ଚାହୁଁଛନ୍ତି ସେହିମାନେ ଆଜି ନାମକରଣ, ନିଷ୍କାମଣ, ଅନ୍ନପ୍ରାଶନ, ବିଦ୍ୟାରମ୍ଭ, ଦେବତା ଗଠନ, ନବାନ୍ନ ଭକ୍ଷଣ, ଜଳାଶୟ ରମ୍ଭ ଏବଂ ଜଳାଶୟ ପ୍ରତିଷ୍ଠା, ଭୂମି ପୂଜା, ପୁରାତନ ଗୃହ ପ୍ରବେଶ ଏବଂ ପ୍ରତିଷ୍ଠା, କ୍ରୟ ବିକ୍ରୟ, ବାଣିଜ୍ୟ, ନାଟ୍ୟରମ୍ଭ, ଜଳଯାନ ଗଠନ, ଦୀକ୍ଷା ଗ୍ରହଣ, ଔଷଧକରଣ ଆଜି ଏହିସବୁ ଶୁଭ କାର୍ଯ୍ୟଗୁଡ଼ିକ ଆରମ୍ଭ କରିପାରିବେ। ଆପଣଙ୍କ ଶୁଭ ରାଶି, ଶୁଭ ନକ୍ଷତ୍ର, ଶୁଭ ଯୋଗ ଅନୁସାରେ ପଣ୍ଡିତଙ୍କ ପରାମର୍ଶ କ୍ରମେ ଏହିସବୁ ଶୁଭ କାର୍ଯ୍ୟଗୁଡ଼ିକ ଆଜି କରିପାରିବେ। ଆଜି ସିଂହ ରାଶିର ପୁରୁଷମାନଙ୍କର ଘାତଚନ୍ଦ୍ର ରହିଅଛି, ତେଣୁ ସିଂହ ରାଶିର ପୁରୁଷମାନେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ।
ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା କରମାପୂଜା ଦିନର ସମ୍ପୂର୍ଣ୍ଣ ବିବରଣୀ। ଆଜିର ଆଲୋଚନାକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଅଛି। ଜୟ ଜଗନ୍ନାଥ।